ପୁଣି ଖୋଲିଲା ହୀରାକୁଦ ଜଳ ଭଣ୍ଡାରର ଗେଟ୍। ବନ୍ୟାଜଳ ନିଷ୍କାସନ କରାଯିବା ନେଇ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ 10ଟି ଗେଟ୍ ଖୋଲିଥିବା ନେଇ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ତେବେ ଡ୍ୟାମ୍ ପକ୍ଷରୁ ସାଇରନ୍ ବଜାଇବ ଗେଟ୍ ଖୋଲିବା ଆରମ୍ଭ ହୋଇଛି। ଜଳସ୍ତର ବୃଦ୍ଧି ପାଇ 611.83 ଫୁଟରେ ପହଞ୍ଚିଲାଣି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,96,572 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଥିରୁ ପାଞ୍ଚଟି ସ୍ପିଲୱେ ଦେଇ 76.25 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ଦେଇ 36.177 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଉଛି। ସେହିପରି ଜଳସେଚନ ନିମନ୍ତେ 4213 କ୍ୟୁସେକ୍ ଜଳ ବିଭିନ୍ନ କେନାଲରେ ଛଡ଼ାଯାଇଛି। ଶିଳ୍ପାନୁଷ୍ଠାନଗୁଡ଼ିକ 273 କ୍ୟୁସେକ୍ ଜଳଭଣ୍ଡାରରୁ ଟାଣୁଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।